ବର୍ତ୍ତମାନ ମୁଁ ଏବେ ଯାଉଛୁ ଗାଁ ବୁଲିବା ପାଇଁ। ଗାଁ ତ ନୁହେଁ, ଏଇଠି ମାତ୍ର ଗୋଟେ ଗୋଟେ ଘର ଅଛି। ମୋ ପୁଅ ତାର କହିଲା କି ବୁଲିତେ ଯିବା ପାଇଁ। ଆଉ ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ହଁ, ଯଦି ଭିଡ଼ିଓଟା ମାନେ ଲଙ୍ଗ୍ ହେଇଯିବ ତ ମୁଁ ତାକୁ ପାର୍ଟ ପାର୍ଟ କରିକି ଦେଖିବି, ପାର୍ଟ 1, ପାର୍ଟ 2 କରିକି। ଆଉ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାମସ୍ତି ଅଛି ଆଗକୁ ଆଉ ବହୁତ ଏନ୍ଜୟ ବି ଆମେ କରୁଛୁ। ତ ଯେହେତୁ ଲାଇଫ୍ର ବର୍ଷକୁ ଥରେ, ମ୍ୟାରେଜ୍ ପରେ ତ କେହି ବେଳେ ମାନେ ଫିଷ୍ଟ ଫିଷ୍ଟ ହେଇନାହିଁ, ତ ଏଇଟା ହେଇଛି ଫାଷ୍ଟ, ସମସ୍ତେ ଗେଟ୍ ଟୁଗେଦର୍ ହେଇକି କରୁଛନ୍ତି ଫିଷ୍ଟଟା। ତ ବହୁତ ମାନେ ମଜାମସ୍ତି ଚାଲିଛି। ଆଉ ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ କେମିତି କ'ଣ ହେଇଛି କ'ଣ ନାହିଁ ମୋତେ ନିହାତି କମେଣ୍ଟରେ ଜଣାଇବେ। ଭଦ୍ର ବ୍ୟକ୍ତିମାନେ ବହୁତ ପଛରେ ଆସିଲେ, ଆସିକି ଆଗୁଆ କାମ କରିଦେଇଥିଲେ, ତାପରେ ଆସୁଛନ୍ତି ଏବେ। ହଁ, ଟିକେ କହିଦିଅନ୍ତୁ ସାଙ୍ଗ। ଏଟା କିସ ନେଇକି ଆସିଛି ବେ? ମିଠା କେନେ? ଓହୋ, ଏମିତି କଥା। ଆଉ ଦି ଜଣ ହାଇ ପଛରେ ଚାଲିଛନ୍ତି। ଭାଇ, ତମକୁ କିସ ନିମନ୍ତ୍ରଣ କାର୍ଡ କରତେ ଦିଆଯିବ ନା? ଏଠି ସବୁ ପକୋଡ଼ା ଖାଇତେ ଲାଗିଗଲେଣି। ଭବାନୀ, ଭବାନୀ, ଦେଖା କିସ ଖାଉଛୁ।
ଏଇଟା ଇଏ କୁକୁଡ଼ା ମାଂସ, ବଇଲର ଧଳା ଧଳା ବିଧବା କୁକୁଡ଼ା।
ଆଗେ ପକୋଡ଼ା ଫିଷ୍ଟଟା ହେଇଗଲା, ତାପରେ ଯାଇକି ହବ ଯାହା।
ମାନେ ଅଣ୍ଡା ଖାଇସାରିଛ ବା?
ହଁ, ଅଣ୍ଡା ବ୍ରେଡ ତ ସରିଲାଣି।
ଅଣ୍ଡା ଫାଟିଗଲା।
ଏଟା ଖିଆଖୁଇ ହଉଛନ୍ତି। ଆଉ ଅଧେ ଏପଟ ସାଇଡ ର ତମେ ଖାଇବନି କି ବେ?
ପୁଡ଼ା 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 ଭାଇଲା।
ଏ ରହ ଭବାନୀ।
10 ଟଙ୍କା ଉଠେଇଥିଲି ନା?
ନା, ଉଠେଇବା ଦରକାର। କହୁନା ଟିକେ ଆସ। ମାନେ ଏଠି କଣ ଚାଲିଛି? କଣ ପ୍ରସ୍ତୁତି ଚାଲିଛି?
ଏ ପ୍ରିୟଙ୍କା ରହୁଛି ଏଟା ଇଏ।
ବାହାଘର ଭୋଜି?
ନା ନା।
ଆଉ?
ଏଟା ସେକେଣ୍ଡ ପ୍ରୋସେସିଂ ଗୋଟେ ତ ଏଇଠି ଅଛି ଆଉ।
ହଁ।
ଦ୍ୱିତୀୟ ନମ୍ବରଟା।
ହଁ, ଏଟା କିସ ପାଇଁ ଚାଲିଛି କାଟାକୁଟି କୁହ?
ଅଣ୍ଡା ଦବ ତ ସେଇଟା।
ହଁ, ଏଠି ଆମର ନା ନା, ମୁଁ ଚାଉଳ ଧୁଆ ଚାଲିଛି ଭାତ ବସିବା ପାଇଁ ପ୍ରିପାରେସନ। ହୁଁ, ତୁ ଆଉ ଦେଖାନି। ହଁ, ସବୁ କିସ ଚାଲିଛି? କ୍ୟା ଚାଲିଛି ଏଠି? ଏବେ ବ୍ଲଗିଂ କରୁଛୁ, ତୁ ଜାଣିନୁ କି? ହଁ, ତ କ୍ୟାମେରା ଦେଖାନି।
ୟା ତଣ୍ଟି ଚିପି ଦେ।
କେନେ?
କ୍ୟାମେରା ଦେଖି।
ନେ, ଆମର ଟିକେ ଖାଲି ସେ
ଫୋନ ଗୋଟେ ଗୋଟେ କିଣ।
ହେଲୋ ବାବାଲୋ। ଏ ତୁ ମାଇପ କହିତା କର ନା, ଏଇ ତୁ ମାଇପ କହିତା କର ନା, ତୁ ଏଠି ଅନା।
ଫଟୋ ଉଠଉଛୁ ନା?
ନା।
ଭିଡିଓ ଚାଲିଛି। ଏ ଗୁଣି ଏଠିକା।
ଇସି ଇସି ଇସି, କି ଦାନ୍ତ ତମର! ଏ ଟୁଥପେଷ୍ଟ ଦାନ୍ତ ଘଷୁଛ ତମେ? କି ଟୁଥପେଷ୍ଟ ଦାନ୍ତ ଘଷୁଛ ତମେ? ନେ।
ଚାଲିଛି ନା ଭିଡିଓ? ଏଠି ଭାତ ବସେଇଛନ୍ତି ଚୁଲିର। ଖାଇନି କି ଭାତ ବସେଇଛନ୍ତି କହିବି।
ପାଞ୍ଚଶହ କଲର ନ ଧରିଲୁ, ତାର କମ ଅଛି।
ତତେ କିଛି
ୟୁଟ୍ୟୁବର।
ୟୁଟ୍ୟୁବର।
ଏଇଠି ସବସ୍କ୍ରାଇବ କରିନେ, କେହି କରିନଥିବେ ଯଦି।
କରିନଥିବ କରି ଖାଇ ଖୁଆ ସାରେ ଭୋଜିଟା ଦଉଛି କି ସେ କି ସବସ୍କ୍ରାଇବ କରିବେ ବୋଲି ମତେ ସମସ୍ତେ। ଚିକେନ ରନ୍ଧା ଯିବା ପାଇଁ ପୁରା ଡବଲ ହଇରାଣ, ସୋରିଷ ତେଲ ପକାଗଲା।
ଦୁଇଶହ ନିଏ।
ଆଉ ଚାଲ।
ଏଇ ଯେ।
ଆହୁରି ଗୋଟେ ବିଡ଼ା ଅଛି, ଆହୁରି ଗୋଟେ ବିଡ଼ା।
ସାଲାଡରେ ଗୋଟେ ବିଡ଼ା ପକେଇବା।
ଏତିକି ଦେ।
ହେଟା ଷ୍ଟାଇଲ ଗୋଟେ ସନ୍ଧ୍ୟା ନାଗି ଆଉ।
ଲକ୍ଷ୍ମୀ।
ଗୋଟେ ତ ଅଛି, ଗୋଟେ ତ ଅଛି। ସେ କହ, ସମସ୍ତେ ଶୁଣିବେ।
ତୁ ତୋ ସହିତ ତାକୁ ଭାଇରାଲ କରୁନୁ।
ସମସ୍ତେ ତ ଭାଇରାଲ ଭିଡିଓ ତୋର। ଟିକେ ଏଇ ହାଇ କରୁଛ ନା?
ଏତେ ତେଜପତ୍ର ପକେଇଦବ ନା?
ଚାଲ।
କରିବ କି ତେଜପତ୍ର ଖାଇବ ନା?
ସେଇଟା ସେଇଟା ଅଛି।
ଘରୁ ଦିଟା ପତ୍ର ଆଣି ପାରିଲନି। ଫାଟି ଯାଇ ଭଲ ବେ, ଆଉ କମେଇ ଦେ।
ତରକାରୀ ଫାଟି ଯାଇ ଭଲ ରୁହେ।
ବେ, କମେଇ ଦେ ତେଜପତ୍ର। ଏତେ ତେଜପତ୍ର ଖାଇବାନି, ତେଜପତ୍ର ଖାଇବାନି।
ଆମର ଚିକେନ କେତେ ରନ୍ଧା ହିଁ ନାହିଁ।
ଆପଣ ତ କେବେ ଦେଖ ବନ୍ଦ କରିକି ଯା।
ଅଡୁଆ ପିଆଜ।
ଯା, ସେ କହୁଛୁ। ହଁ। What is this?
ପିଆଜ ପଡ଼ିଲା, ତାପରେ ମସଲାଟା କଷା ହବ, ତାପରେ ଚିକେନ ଟା ପଡିକି କଷା ହବ ଆଉ ଖାଇବା ଆଉ।
ହଁ ନା।
ଆସିବେ ଖାଇବା ପାଇଁ, ପ୍ରିୟଙ୍କାକୁ ଜମା ଦିଆ ହବ।
ନ ଦିଅ, ନ ଖାଏ।
ଏଇଟା ରଖିଦବ, ଫିଙ୍ଗିବନି। ବେ, ଟମାଟୋ କି ଏତିକି କାଟିବେ, ଆଉ ଦିଟା ଦିଅ।
ବେ, କାଟୁଥିବ, କାଟୁନୁ ନା।
ମୋ ଫୋନଟା ଦବା।
କେଇଠି ଯାଉଛୁ? ସେ ତାର ଚାଲିଛି ଏଠି ବୁଲତେ, ଗାଁ ବୁଲତେ ଗାଁ। କେତେ ସୁନ୍ଦର ଫୁଲ ହେଇଛି।
ମୋବାଇଲ କିଣିଛୁ।
ତୁ କେତେ ମାରିକି ନେଲୁ?
ମୋବାଇଲ।
What is this କହିସ୍?
ଆଇଁଷ ଫାଇଁଷ।
ନାଇଁ, କିଛି ଅଦା ରସୁଣ ପକେଇ ଦେଇ ସାରିଲୁ ନା?
ନା ନା, ଆଉ ଟିକେ ମୋର।
ପକେଇନେ କହିବୁ ଆଁ? ଲ କହୁନୁ, ଲା କହୁନୁ। ତୁ ଉଠୁନୁ ସେଠୁ ଟିକେ, ପକେଇଦେମି ଏବେ ତୋତେ।
ମୁଁ ପୁରା ପଇସା ପଠେଇ ଦେଇଛି। ତୁ କିସ କହୁଛୁ? ମାନ୍ୟ ପାକୁ ନେଇକି ଯିବା ନା କିସ କହୁଛୁ ହିମାମି ନା କଣ?
ହଁ।
ଏବେ ଅଦା ରସୁଣ
ଦାୟିତ୍ୱ ନେଇଛି ନା ମୁଁ।
ହଁ, ଅଦା ଖାଲି ରସୁଣ ପେଷ୍ଟ ନା?
ହଁ, ତୁ କହ, କିସ କହୁଛୁ ଏବେ କହ, ଏବେ କହ।
ନା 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 ନା, ମୁଁ ରହ, ପକେଇମି, ଛାଡ଼ିଆ ହେଇନି।
ଅଦା ପେଷ୍ଟ ଦେ।
ସେଟା ରସୁଣ ପେଷ୍ଟ ପଡିଲା ନା?
ପଇସା ତ ପଠା ସାରିଛି, ତୁ ଏବେ କହୁଛୁ କିସ କହୁନୁ? ପଏଣ୍ଟ କଥାଟା କହ।
ହଁ, what is this? କ୍ୟା କହିସ୍?
ଏବେ ଅଦା ପଡୁଛି, ଅଦା ପେଷ୍ଟ।
ଆଉ ପ୍ରିୟଙ୍କା ତାର ତ ବ୍ଲଗ କରିବାରେ ବ୍ୟସ୍ତ, ଆଉ ମୁଁ ମୋର କଥା ହେବାରେ ବ୍ୟସ୍ତ।
ହଁ, ମୋର କିଛି ମୋର କିଛି କରିବାର ନାହିଁ କାମ।
କରିପାରିବି ନା? ହ୍ୟାଲୋ।
ଅଦା ଖାଲି କମ ପକାର, ପିତା ପିତା ଲାଗିବ।
ଅଫର ଅଛି।
ହଳଦୀ।
ଭରିବୁ ନା?
ଯେତେ ମସଲା ବଳିବ ଭାଇ ସବୁ ତ।
ସେଇଟା ଜିରା ଗୁଣ୍ଡ ନା?
ଏଇଟା କିସ ଗୁଣ୍ଡ ପଡିଲା କୁହ?
ଏଇଟା ଧଣିଆ ଗୁଣ୍ଡ।
ପାଟି ତଳେ ଦେ ନା ସେଟା।
ରହ ରହ, ଏବେ ପଡିବ ଜିରା ଗୁଣ୍ଡ, ଜିରା ପାଉଡର।
ହଁ।
ବେଟା ଗୀତ ପକେଇକି ତୁ ଇଏ କରିବୁ ହେଲା। ଏଠି ଅଭଦ୍ର କଥା କିଛି କିଛି।
ନା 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 ନା। ଏଟା କ୍ୟା ହେ ରେ ବାବା?
ଇଏ ହଉଛି କସ୍ତୁରୀ ମେଥି ପଡିଲା ଏବେ।
କସ୍ତୁରୀ ମେଥି।
କେମିତି ଜାଣିନାହିଁ, ସେ ଘରେ ଯିବ, ବୋଉକୁ ଫୋନ।
ଏବେ ଟମାଟୋ ପଡିବ।
ବୋଉ ନମ୍ବର ଦଉଛୁ ଦେଖ, ରହିଥା। ମେସେଜ କରିବନି, ତୁ ଲାଇନ ନେ।
ଦେଖିଲେ ତ, ଟମାଟୋ ଏବେ ପଡିଲା।
ହଁ, ଦେଖ।
ମସଲା କଷା ଚାଲିଛି କିନ୍ତୁ ଚିକେନ ହେଇନି। ଲୁଣ ପଡିଲା, ସ୍ୱାଦ ଅନୁସାରେ ଲୁଣ ପକେଇବେ।
ନା, ଅଧିକା ଟିକେ ପକେଇଦବା।
ନେ।
ଅଧିକା ପକେଇଲେ ଅସୁବିଧା, ଖାଇପାରିବେନି କେହି।
96928 47091।
ଏଟା କି ଅଡୁଆ କି ମସଲା?
ଏବେ ଚିକେନ ମସଲା ପଡୁଛି, ଦେଖନ୍ତୁ ଚିକେନ ମସଲା।
ପକେଇ ସାରିକି ସେ କହୁଛୁ।
ଏକ୍ସପାରି ହେଇଯାଇଛି।
ଭାରତର ଚିକେନ ମସଲା।
ଏକ୍ସପାରି ହେଇଯାଇଛି।
ମାନେ ବନ୍ଦେ ଭାରତର ଚିକେନ ମସଲା, ସେ ଭୁଲ କହିଛି ଭାରତ, ମୁଁ ବନ୍ଦେଟା ଲଗେଇଲି।
କାହିଁକି ଲେଖା ହେଇଛି ବନ୍ଦେ ଭାରତ? ତୁ ତ
ବନ୍ଦେଟା ପଛରେ ଆସୁଛୁ, ଭାରତଟା କହିଛି।
ବନ୍ଦିଆଟା।
ଠିକ କଥା, ଠିକ କଥା।
ତୁ ମୋ ଭିଡିଓ କେନ କରୁଛୁ?
ମସଲା ହେଇଗଲାଣି, ଏବେ ଚିକେନ ପଡିବ। ଦେଖନ୍ତୁ, ସିଏ ପକଉଛି ଚିକେନ ତପନ।
ତପନ ବାବୁ।
କ୍ୱାଣ୍ଟିଟି 4 କେଜି ଚିକେନ ର ମସଲା ହେଇଛି। 4 କେଜି 800 ଚିକେନ ହେଇଛି। ଆପଣ ଯଦି ଆସିବେ, ଆମେ ଟିକେ ଦବା।
ହେଇସାରିଲା ପରେ ଗୋଟେ କଥା କହିବି।
ମାଗଣା।
ଚିକେନ ହେଇସାରିଲା ପରେ ଗୋଟେ କଥା କହିବି, ଏବେ କହିବିନି।
କହୁନୁ, କହ, ଯାହା କହିବାର କଥା କହିଦେ।
ନା ଏବେ ମୁଁ ବୋଧେ ଯାଇଥିଲି ଚିକେନ ଆଣିତେ। ତୁ ଖାଇଛୁ ନା?
ମୁଁ ତ ସେଇ ଚାହୁଁଛି କିଛି ଲୋକ ନ ଖାଉନ୍ତି।
ନା ଏବେ ମୋ
ରଖିଛି କିସ କେ ରଖିବୁ ମତେ କହନା। ତୋର ଭିତିରିଆ କିସ କାମ ଆରେ କିସ କାମ?
ମୋ ରାଣ ପକଉଛୁ ତୁ ମତେ ବି।
ଇଏ ମୁଁ ପା ଚିକେନ ଯାଇଥିଲେ।
ମୁଁ ଇଏ ଯାଇଥିଲି ଚିକେନ।
ଅନେକ ଅଛି ଗୁଡ଼ କଟିଯିବ।
ସିଆଡ଼କୁ ସିଆଡ଼କୁ ଟିକେ ଘୁଞ୍ଚି ଯାଅ। ହଁ, ଅଭି ୟା ସେ ମାଲପି କି ଟୁଲ ଟୁଲ କହ, କଣ ରଖିଛୁ ମଣି?
ମୁଁ ନାଚିବୁନି।
ଚିନି ତଳେ, ଚିନି ତଳେ।
ଏବେ ନାଇଁ, ମୁଁ ଟିକେ ପିଇ ସାରେ।
ଏ ଚୁନି। ହଉ ଯାଇ ଟୁଲଟାକୁ ଯାଇ ଅଭିଷେକ ବହୁତ ହେଇଛି ନା?
ଆଉ ମୁଁ ତ ଏଠି ରଖିକା ତୁ ଅଧା ବିକେଇଲୁ ନାହିଁ।
ଅଭିଷେକ ହାଲକା ହେଇକି ତ ଅବେ ମୋ ପାଇଁ ଆଣବେ। ତପନ ବାବୁ, ନା ନା, ଅଲରେଡି ଲଙ୍କା ଦେଇ ସାରିଲାଣି। ନା ନା, ରାତି ହବନି।
ନା ନା ନା।
ସବୁ ସରିଲା ପରେ ବସି ଯାଇଛୁ ନା ଏଠି ଦିଆ ନିଆ ଖାଲି କରତେ।
ଖାଲି ଝୋଳ ଦାଉ ଦେନା। ନା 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 ନା।
ଏ ବଫେ ସିଷ୍ଟମ ନା କି ସବେ? ଭଲ କଥା।
ତାଳି କାଇଁ ପଇସା ପକେଇକି ନବା ନା ଟୋକନ ସିଷ୍ଟମ।
ସାଲାଡ, ଭାତ ହାଣ୍ଡି। ହଁ, ମୁଁ ଯାଉଛୁ।
କିଶୋର ଭାଇ ନା?
ହଁ।
କିଶୋର ଭାଇ ନା ଭାଇ, କାମ କାମ ଯାଉଠି ଦେ।
ଭାଇ, ମୋ ଭିଡିଓକୁ ବର୍ବାଦ କରିଦବ। ସେଇ ଏକା କଥା।
ସିଏ ମା ଛୁଆ ଖାଇଦେଲେ।
ଆରେ ତୁ ତ ଦବୁ, ଭାଇ ହଉ ଗାଈ ହଉ।
ଆରେ ଲୁଣ ଦଉନ ତାକୁ, କଞ୍ଚା ଲଙ୍କା ଦଉ ନା, କଞ୍ଚା ଲଙ୍କା ଖାଉ। ଆରେ ପକୋଡ଼ା ବି ଅଛି, ଯିଏ ନବୁ।
ସାଇଡ୍ ଦେ।
ଏ ଦିବ୍ୟ।
କିନ୍ତୁ ତାର ବାଛି ଅଛି।
ଟ୍ୟୁସନ ପତ୍ର କରି ବାଜି।
ନା ନା, ଆଳୁ ଦେ, ଆଳୁ ଦେ।
ଜଣ ଜଣ ଡାକିବ ନା, ଜଣ ଜଣ ଡାକାଯିବ ନା, ଯିବ ସନ୍ଧ୍ୟା ଟାଇମ୍ ଧୋଇକି ଯିବ ନା।
ହାଇ, ହ୍ୟାଲୋ।
ଏ ତୁ ହାତ କାଇଁ ଦେଖୁଛୁ? ଏ 3 ଦିନ ହେଲାଣି ଖାଇନାହିଁ।
ନମସ୍କାର।
ଆଉ ପ୍ରିୟଙ୍କା ଦି, ଖାଇବାଟା କେମିତି ହେଇଛି?
ଜଣକୁ ତୁ ଆଣିଛୁ ତ। ଭଲ ହେଇଛି।
ସବୁ ଖାଇସାରିଲାଣି।
ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଯଦି ତମେ ଟିକେ ସହଯୋଗ କରିଥାନ୍ତ।
ମୁଁ ତ ରୋଷେଇ କଲି, ମୁଁ ତ ଖାଲି ବ୍ଲଗ କରିବା ପାଇଁ ଆସିଛି। ସତ ମାନିଗଲାଣି।
ସତଟା କେବେ ଲୁଚି ରୁହେନି ବା। ହଉ, ଖାଇଦେ ଖାଇଦେ।
ସରିଗଲାଣି, ଟିକେ ଆଣିକି ଦିଅ। ହଁ, ଏତେ କଥା କୁହନି ସବୁ।
ଆଜିକା ଟପିକ ହଉଛି ମ୍ୟାଚ। ସେଇଥିପାଇଁ ତାଙ୍କ ସାଙ୍ଗ କେହି ନାହାନ୍ତି, 5-10 ଜଣ ନାହାନ୍ତି, ଯାହା ବି ନାହାନ୍ତି।
ଆରେ ମଜା କଥା, ମଜା କର, ସିଏ ଯିଏ ଗଲା।
ଏଠି ଭାଲ, ଏଠି କିସ ଚାଲିଛି ଆମର? ଦେଖନ୍ତୁ, କାମିକା ଛୁଆ ଆଇଲା ପାଖରୁ ନାଗିଛନ୍ତି କାମର। ଇଏ ଖାଲି ହେଲ୍ପର କାମ କରୁଛି, ଆଉ କିଛି କାମ ନାହିଁ ୟାର। ମୋର ତ କିଛି କାମ ନାହିଁ। ମୁଁ ତ କହିଥିଲି, ମୁଁ କହିଲି ଖାଲି ଭିଡ଼ିଓ କରିବି, ତମେ ହେଲେ କାମ କରିବ। ଭିଆଇପି କେନ ସାଙ୍ଗଟା ଚାଲ। ଆସିକି ଦିନ 4:30 ହେଲାଣି।
କହିଲା ଏରକମ ସନ୍ଧ୍ୟା ବାସ୍ତ ଗଲାଣି। ତ ଏବେ ହିଁ ଜଷ୍ଟ ମାନେ ଖାଇକି ମୁଁ ଆସିନି, ତ ଆହୁରି ସେମାନେ ସେଠି ଖାଉଛନ୍ତି। ତ ଖାଇସାରିଲା ପରେ ପୁଣି ଡ୍ୟାନ୍ସ ହବ, ବାସନ ଧୁଆ ଧୁଇ ହବ। ତ ମୁଁ ଖାଇକି ଯେତେବେଳେ ପଳେଇ ଆସିଲି, ମୋତେ କହୁଛନ୍ତି, ଏଇ କିଆଡ଼େ ଯାଉଛୁ? ତ ଏଇଠି ବାସନ ମାଜିବୁ। ମୁଁ ଠିକ୍ ଅଛି, ବାସନ ମାଜିବୁ, ଯାଇକି ଯିବା। ତ ତାପରେ ପୁଣି ଡ୍ୟାନ୍ସ ହବ। ଡ୍ୟାନ୍ସ ହେଇସାରିଲା ପରେ ଯାଇକି ଘରକୁ ଯାଅ। ଗଲାବେଳକୁ ସନ୍ଧ୍ୟା ହେଇଯାଇପାରେ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।